ପ୍ରଚିତା ପ୍ରିୟଦର୍ଶିନୀ ଲେଙ୍କା। ମୁଁ ଢେଙ୍କାନାଳ ସାଇକୃପା ରେସିଡେନ୍ସିଆଲ +2 ସାଇନ୍ସ କଲେଜରେ ପଢ଼ୁଛି। ମୁଁ ଏବେ ସାର୍ ଆସିକି କହିଥିଲେ କି କେମିତି ମାଇଣ୍ଡ ମ୍ୟାନେଜମେଣ୍ଟ କରିବ, ତ +2 ପରେ କେମିତି ତୁମେ ତୁମ ମାଇଣ୍ଡକୁ ମ୍ୟାଚୁର୍ କରିକି କେମିତି ପାଠ ଉପରେ କନସେନ୍ଟ୍ରେସନ୍ ଦେବ, କିଛି ସୋସିଆଲ ମିଡ଼ିଆଠୁ ଦୂରରେ ରହିବ, କେମିତି ପାଠ ଉପରେ ନିଜର ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛ ତାପରେ କିଛି ଫୋକସ୍ ଦେଇ ନିଜ ଫ୍ୟୁଚରକୁ ଫୁଲଫିଲ୍ କରିବ, ସେ ଉପରେ ସାର୍ କିଛି ଆମ ମାଇଣ୍ଡ ମ୍ୟାନେଜମେଣ୍ଟ ଉପରେ କହିଗଲେ।
ରେସିଡେନ୍ସିଆଲ କଲେଜରୁ ପଢ଼ୁଛି। ଅଧିକ ସାଇଲେନ୍ସ ପଢ଼ିବା ରହିବାକୁ ପଡ଼ିବ ଆଉ ଟିକେ ଫୋକସ୍ କରିବାକୁ ପଡ଼ିବ ଅଧିକ ପାଠକୁ, ସୋସିଆଲ ମିଡ଼ିଆକୁ ଆଭଏଡ଼ କରିବାକୁ ପଡ଼ିବ ଆଉ।
Name is Sonali Biswal and I am from Parjang. ମୁଁ ଏହି ଜିନିଷରୁ ମାନେ କିଛି ଶିକ୍ଷା ପାଇଲି, ଆମେ କେମିତି ଟାଇମ୍ଟାକୁ ପ୍ରପରଲି ୟୁଟିଲାଇଜ୍ କରିବା ଆଉ ମାନେ ଆମ ଭବିଷ୍ୟତରେ ଆମେ କିଛି କରିବା ପାଇଁ ହେଲେ ଆମକୁ ଆମ ପାଠ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏ ଯାହା ଶିଖେଇଲେ, ମାନେ ୟୁନିଭର୍ସିଟି ସାର୍ ଯେଉଁ ଶିଖେଇଲେ କି ମୁଁ ଏଇ ସ୍ଥଳରେ ଯାଇକି ଏମିତି ପହଞ୍ଚିଲି ଏବଂ ମୋର ଗୋଟେ ଲକ୍ଷ୍ୟସ୍ଥଳ ହେଉଛି ମୁଁ ଗୋଟେ ଲେକ୍ଚର ହେବି ଏବଂ ମୋ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବି। ମୁଁ
ସେମିନାରଟା ବହୁତ ବଢ଼ିଆ ଲାଗିଲା। ଆମେ ବି ଚାହୁଁଛୁ ଏମିତି ଆହୁରି ଆମ ଏଇ କଲେଜକୁ ଆସି ଆପଣ ଆମ ଛାତ୍ରଛାତ୍ରୀମାନଙ୍କୁ ଏହିଭଳି ଶିକ୍ଷା ଦିଅନ୍ତୁ, ଯେମିତିକି ଆମ ଛାତ୍ରଛାତ୍ରୀମାନେ ଅଧିକ ଉନ୍ନତ ଧରଣ କାର୍ଯ୍ୟ କରିପାରିବେ। ଆଉ ମୁଁ ତ ସାର୍ଙ୍କୁ ତ ପ୍ରଥମେ ପ୍ରଣାମ କରି କହିବି କି ସାର୍ ଯେଉଁ ଆମକୁ ଭାଷଣ ମାନେ ଆମ ଦ୍ୱାରା କହୁଥିଲେ, ସେ ଭାଷଣ ଆମକୁ ଅତି ଆମେ ଚାହୁଁଛୁ ଆମେ କାମରେ ଲଗାଇବୁ ଆଉ କାମରେ ଲଗାଇ ଆମେ ଭଲ ମଣିଷ ହୋଇକି ସାର୍ଙ୍କ ପ୍ରତି ଆମର ଭଲ ପାଇବା ଆହୁରି ଅଧିକ ବଢ଼େ।
ସାଇକୃପା କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପ୍ରକାଶ କୁମାର ସାହୁ। ଭଲ ହେଲା, ପିଲାମାନଙ୍କୁ ଆମେ ବି ଏମିତି ମଝିରେ ମଝିରେ ଆଧ୍ୟାତ୍ମିକ ପ୍ରୋଗ୍ରାମ ବିଭିନ୍ନ କରିଥାଉ। ଯାହା ହଉ, ସେମାନେ ଆସିକି ଆଧ୍ୟାତ୍ମିକ ସାଙ୍ଗରେ ପାଠପଢ଼ା ଉଭୟ ବିଷୟରେ ଆଲୋଚନା ହେଇଥିଲା। ପିଲାମାନେ ବହୁତ ଖୁସି ଥିଲେ ଆଉ ଆମେ ବି ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ କଲେଜ ତରଫରୁ। ଯାହା ହଉ, ଭଲ ପ୍ରୋଗ୍ରାମ, ଭବିଷ୍ୟତରେ ମଧ୍ୟ ତାଙ୍କୁ ଆହୁରି welcome କରୁଛୁ ଆଉ ଏଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।